ଶକ୍ତି ରୂପଣୀ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଆଜି ହେଉଛି ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ। ଏହି ଚତୁର୍ଦ୍ଦଶୀ ହେଉଛି ବିଷ୍ଣୁ ଦମନଙ୍କ ଚତୁର୍ଦ୍ଦଶୀ। ଏହି ଚତୁର୍ଦ୍ଦଶୀରେ ମାଆଙ୍କର ହିଙ୍ଗୁଳା ଯାତ୍ରା, ବାର୍ଷିକ ଯାତ୍ରା। ଏହି ବାର୍ଷିକ ଯାତ୍ରା ଏପ୍ରିଲ 22 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏହି ନବଦିନାତ୍ମକ ଯାତ୍ରାରେ ଲକ୍ଷାଧିକ ଭକ୍ତ ଯୋଗଦାନ ଦେଇଛନ୍ତି। ଭକ୍ତମାନଙ୍କର ଅସଂଖ୍ୟ ଭିଡ଼ ଯୋଗୁଁ ବହୁତ ଶାନ୍ତି ଶୃଙ୍ଖଳାର ଦର୍ଶନ ବି ଚାଲିଛି। ଆଉ ମାଆଙ୍କର ଆଜି ଦିନ 3ଟାରେ ଆଲମ ଶୋଭାଯାତ୍ରା ଆରମ୍ଭ ହେବ। ଆଲମ ଶୋଭାଯାତ୍ରାରେ ମାଆଙ୍କର ଆଲମ ଶୋଭାଯାତ୍ରା ଆସି ଦିଅ ଘରୁ, ମୁଖ୍ୟ ପୂଜକ ଘରୁ ଦିଅ ଶୋଭାଯାତ୍ରା ଆସି ମୁଖ୍ୟ ମଣ୍ଡପରେ ପହଞ୍ଚିବ। ପହଞ୍ଚିଲା ପରେ ମାଆଙ୍କର ପୂଜାର୍ଚ୍ଚନା ଆରମ୍ଭ ହେବ। ଷୋଡ଼ଶ ଉପଚାର ପୂଜାର୍ଚ୍ଚନା ହେବ। ପୂଜାର୍ଚ୍ଚନା ପରେ ମାଆଙ୍କର ଆଲମ ଶୋଭାଯାତ୍ରା ପୁଣି ଉଭାସ୍ଥଳୀକୁ ନିକଟକୁ ଯିବ। ଉଭାସ୍ଥଳୀକୁ ପହଞ୍ଚିଲା ପରେ ସେଠି ରାଜା ସାହେବ ଆସିବେ। ରାଜା ସାହେବ ତାଙ୍କ ନିଜ ସ୍ୱହସ୍ତରେ ପୁଞ୍ଜି ଚାଉଳ ଦେଇ ଉଭାସ୍ଥଳୀ ପାଖରେ ପୂଜାର୍ଚ୍ଚନା କରିବେ। ପୂଜାର୍ଚ୍ଚନା କରିଲା ପରେ ତାପରେ ଆଲମ ଆସି ମୁଖ୍ୟ ମଣ୍ଡପରେ ପହଞ୍ଚିବ। ମୁଖ୍ୟ ମଣ୍ଡପରେ ପହଞ୍ଚିଲା ପରେ ଠାକୁରାଣୀଙ୍କ ପାଖରେ ପଣା ପାଣି ଦେଇ ପୂଜାର୍ଚ୍ଚନା ସମାପ୍ତ କରାହେବ।
ମାଆଙ୍କର ତ ଆମେ ହେଉଛି ତାଳଚେରଙ୍କର ହେଉଛନ୍ତି, ଆମର ମା ହେଉଛନ୍ତି ପ୍ରସିଦ୍ଧ। ଆମର ତାଙ୍କ ପ୍ରତି ବହୁତ ବିଶ୍ୱାସ ଅଛି। ଆମେ ଆସୁ ଯାତ୍ରାରେ, ଯାନିଯାତ୍ରାରେ। ମାଆଙ୍କୁ ଯେତେବେଳେ ଯାହା ମାଗିଛୁ ମା ବି ଦେଇଛନ୍ତି ଆମକୁ। ଆମେ ଏଥିପାଇଁ ବହୁତ ଖୁସି ମାଆଙ୍କ ଉପରେ। ଆଉ ଯାହା କରିଥିଲି ପାଇଛି। ମୁଁ ଯାହା ବି କରିଥିଲି ମାଆଙ୍କ ପାଖରେ ପ୍ରାର୍ଥନା ମୁଁ ପାଇଛି। ନାଇଁ, ମୁଁ ତ ଆସିନଥିଲି ମଝିରେ, ମୋ ସ୍ୱାମୀଙ୍କ ଦେହ ଖରାପ ହେଇଯାଇଥିଲା, ମୁଁ ତେଣୁ ଆସିପାରିନଥିଲି। ପୁଣି ଏ ବର୍ଷ ଆସିଛି ନୂଆ। ଆଉ ମଝିରେ 2-4 ବର୍ଷ ଆସିପାରିନଥିଲି, ଏ ବର୍ଷ ପୁଣି ନୂଆ ଆସିଛି।